କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କର ବିଭିନ୍ନ ଠିକଣାରେ ଆଜି ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ନଗଦ 14,80,000 ଟଙ୍କା, ପ୍ରାୟ 35 ଗ୍ରାମର ସୁନା ଅଳଙ୍କାର ମିଳିଛି। ସେଭଳି ରାୟଗଡ଼ା ଏବଂ ଟିକିରିଠାରେ ଗୋଟିଏ ଲେଖାଏଁ ଘର, ଦୁଇଟି ପ୍ଲଟ୍ ଠାବ ହୋଇଛି। ଗତକାଲି ରାୟଗଡ଼ା ସହରର ନିଜ ଘରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମାଣ୍ଡିବିସି ମନରେଗା ମେଟ୍ଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ସନ୍ଧ୍ୟାରେ ଧରିଥିଲା ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରର ରାଣୀଗୁଡ଼ା ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଘର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଗୋପରଞ୍ଜନ ବକ୍ସିପାତ୍ର ରହୁଛନ୍ତି ରାୟଗଡ଼ାରୁ ଆମ ସହିତ ପ୍ରତିନିଧି। ଗୋପରଞ୍ଜନ, ଅପଡେଟ୍ ସୂଚନା କ'ଣ ଆସୁଛି?
ମୌସମୀ, ଦେଖନ୍ତୁ, ଗତକାଲି କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଯେଉଁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ଆଜି ତାଙ୍କର ରାୟଗଡ଼ା ସ୍ଥିତ ବାସଭବନ ଏବଂ ଟିକିରି ସ୍ଥିତ ଘର, ଦୁଇଟି ଘରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ସର୍ଚ୍ଚ ବେଳେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଦୁଇଟି ଘର, ପ୍ରାୟ ଦୁଇଟି ପ୍ଲଟ, 14,81,000 ଟଙ୍କା ନଗଦ, 35 ଗ୍ରାମ ସୁନା ଅଳଙ୍କାର, ଏତିକି ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। ଯେହେତୁ ଆଜି ରବିବାର, ତେଣୁ ବ୍ୟାଙ୍କ ଜମା ଏବଂ LIC ଏବଂ ଅନ୍ୟାନ୍ୟ ବୀମା ଜମା ସମ୍ପର୍କରେ ସ୍ପଷ୍ଟ ହୋଇପାରିନାହିଁ, ଯାହାକି ଆସନ୍ତାକାଲି ଜଣାପଡ଼ିବ। ବର୍ତ୍ତମାନ ଯେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଚିକିତ୍ସାଧୀନ ଅଛନ୍ତି, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ଭିଜିଲାନ୍ସ ସେମାନେ ତାଙ୍କୁ ଧରିବା ପରେ ସିଏ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଏହି ଘଟଣାରେ ଦୁଇଟି ମାମଲା ରୁଜୁ କରିଛି ଭିଜିଲାନ୍ସ। ଗୋଟିଏ ହେଉଛି 25,000 ଟଙ୍କା ଲାଞ୍ଚ ମାମଲା ଏବଂ ଅନ୍ୟଟି ହେଉଛି ଯେଉଁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସେଇ ମାମଲାର ମଧ୍ୟ ଗୋଟିଏ ମାମଲା ରୁଜୁ କରିଛି। ସେଇ ମାମଲାର ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ 25,000 ଟଙ୍କା ଲାଞ୍ଚ ମନରେଗା ମେଟ୍ କ୍ଷେତ୍ର ମାଝୀଙ୍କ ଠାରୁ ନେବା ବେଳେ ସେ ଧରା ପଡ଼ିଥିଲେ ଏବଂ ତାହା ତାଙ୍କ ନିକଟରୁ ଜବତ ହୋଇଥିଲା। ଅପରପକ୍ଷରେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ନାମରେ ଗୋଟିଏ ଲମ୍ବା ଅଭିଯୋଗର ତାଲିକା ରହିଥିଲା। ସେ ପ୍ରଥମେ ରାୟଗଡ଼ା ବ୍ଲକରେ ଥିଲେ। ସେଠି ଅଭିଯୋଗ ହେବା ପରେ ତାଙ୍କୁ ବଦଳି କରାଗଲା କଲ୍ୟାଣସିଂହପୁର ବ୍ଲକ। କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ସମାନ ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଗଲା କାଶୀପୁର ବ୍ଲକ। କାଶୀପୁର ବ୍ଲକର ମାଣ୍ଡିବିସି ପଞ୍ଚାୟତରେ 7 ଲକ୍ଷ ଟଙ୍କାର ମନରେଗା ରାସ୍ତା କାମର ମାପଚୁପ କରିବା ଏବଂ ବିଲ୍ କରିବା ପାଇଁ ଖୋଦ୍ ବିଭାଗୀୟ ମେଟ୍ ଙ୍କୁ ଦାବି କରିଥିଲେ 25,000 ଟଙ୍କା, ଯାହାକି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମନରେଗା ଗୋଟିଏ ଆଇନରେ ପରିବର୍ତ୍ତନ ହୋଇଛି, ଆଇନକୁ ଆଖିଠାର କରିକି ସେଥିରେ ମଧ୍ୟ ଲାଞ୍ଚ ଟଙ୍କା ନେଉଥିବା ବେଳେ ଧରା ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ମୌସୁମୀ।
ବିଲକୁଲ ଗୋପରଞ୍ଜନ, ଇଏ ଲମ୍ବା ଅଭିଯୋଗର ତାଲିକା ଏବଂ ଅସୁସ୍ଥ ହୋଇଛନ୍ତି ମଧ୍ୟ ଯେତେବେଳେ ସମ୍ପୃକ୍ତ ଯନ୍ତ୍ରୀ ଯିଏ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ, ଯେତେବେଳେ ରେଡ୍ ଆରମ୍ଭ ହୋଇଥିଲା ସେତେବେଳେ ସେ ଅସୁସ୍ଥ ହେବା କଥା କହିଥିଲେ ଏବଂ ତାଙ୍କର ଚିକିତ୍ସା ବି ଚାଲିଛି। କିନ୍ତୁ ଗୋପରଞ୍ଜନ, ଇଏ କେତେ ସମ୍ଭାବନା ଯେତିକି ଯେତିକି ଖୋଳା ଚାଲିବ ସେତିକି ସେତିକି ବାହାରିବ? କାହିଁକି ନା ଆପଣ ଯେମିତିକି କହୁଛନ୍ତି କି ଇଏ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା ଅଭିଯୋଗ, ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗ, ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନକୁ ଆଙ୍କୁ ବଦଳି ବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ୟା ପୂର୍ବରୁ କାହିଁକି କିଛି ବଡ଼ ଧରଣର ନିଆଯାଇନଥିଲା? କାହିଁକି ବ୍ୟକ୍ତିଙ୍କୁ ସୁଯୋଗ ଦିଆଗଲା ଗୋଟିଏ ପରେ ଗୋଟିଏ ଜାଗାକୁ ଯିବେ ଏବଂ ନିଜ କାମରୁ ନିବୃତ୍ତ ହେବେ ନାହିଁ, ନିଜର ଲାଞ୍ଚ ନେବା ପ୍ରକୃତିରୁ ନିବୃତ୍ତ ହେବେ ନାହିଁ? ଇଏ ସୁଯୋଗ, ଏ ମୌକା ତାକୁ କାହିଁକି ଦିଆଯାଉଥିଲା? କାହା ହାତ ଅଛି ୟାଙ୍କ ଉପରେ?
ବିଲକୁଲ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ସେଠି ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ। ଏବଂ ପ୍ରଥମେ ସେ DRDA ଏବଂ ବର୍ତ୍ତମାନ ତାହା କନଭର୍ଟ ହୋଇକି ଯେଉଁ ଜିଲ୍ଲା ପରିଷଦ ଅଛି, ସେଇଠି ଯେଉଁ ବାବୁମାନେ ବସୁଛନ୍ତି ତାଙ୍କ ଛତ୍ର ଛାୟା ତଳେ ଇଏ ରହିଥିଲେ। ଦୀର୍ଘ ବର୍ଷ ହବ ସେ ରାୟଗଡ଼ା ବ୍ଲକରେ, ରାୟଗଡ଼ା ଜିଲ୍ଲାରେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ ଥାଇ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅଭିଯୋଗ ଆସିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପରେ ଗତକାଲି ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷ, ଭିଜିଲାନ୍ସର ଯେଉଁ ପ୍ରାୟ 15 ଜଣିଆ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲେ। ତାଙ୍କ ଘରେ ଆଖି ଖସିଗଲା ଭଳି ଘର ସେ ଦେଖିକି ତାଟକା ପଡ଼ିଯାଇଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ, କାରଣ ବିଭିନ୍ନ ଭଳିକି ଭଳି ଦାମୀ ଜିନିଷ ସେଇ ଘରେ ଲାଗିଛି। ତେବେ ବ୍ୟାଙ୍କ ଜମା, ବୀମା ଜମା ଏବଂ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ କେତେ ତାଙ୍କର ରହିଛି ତାହା ଅନୁସନ୍ଧାନ ପରେ ଜଣାପଡ଼ିବ।
ବିଲକୁଲ ଗୋପରଞ୍ଜନ ବକ୍ସିପାତ୍ର ରାୟଗଡ଼ାର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ସୂଚନା ଦେଉଥିଲେ। ଏବଂ ବଡ଼ କଥା ହେଉଛି କି ବଡ଼ ବଡ଼ ଲୋକଙ୍କର ଛତ୍ରଛାୟା ତଳେ ବାବୁ ଜଣକ ଖୁବ୍ ଆରାମସେ ଏବଂ ଖୁବ୍ ନିଡର ହୋଇ ନିଜର ଏ କାର୍ଯ୍ୟ ଚଳାଇଥିଲେ। ଅନେକ ଥର ଅଭିଯୋଗ ହୋଇଛି, ଅନେକ ଥର ବଦଳି କରାଯାଇଛି, ତା ବାଦରେ ବି ବିହିତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉନଥିଲା। ତେଣୁ ଏକୁଟିଆ ସମ୍ପୃକ୍ତ ନୁହନ୍ତି, ତଳ ଏବଂ ଉପରସ୍ଥ ଅଧିକାରୀଙ୍କର ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ରହୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁଠି ସାଧାରଣ ଲୋକ ଗୋଟେ ମନରେଗା ଯୋଜନାରେ କାମ ଚାହିଁଥାଏ ଏବଂ ଇଏ ଯୋଜନା ଗୁଡ଼ିକ କରାଯାଇଛି ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରିକି କେମିତି ଟଙ୍କା ଦୁଇ ପଇସା ରୋଜଗାର କରିପାରିବେ ସାଧାରଣ ଲୋକ ଏବଂ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଆର୍ଥିକ ସହାୟତା ବା ଆର୍ଥିକ ସୁବିଧା ନାହିଁ, ଏ ସବୁ ଯୋଜନାର ସୁବିଧାକୁ ଆତ୍ମସାତ କରୁଥିଲେ ବାବୁ। ନଜର ନିଶ୍ଚିତ ଭାବରେ ଗୋପରଞ୍ଜନ ରହିବ କି ଏଥରକ ଭିଜିଲାନ୍ସ ଆଙ୍କ ବିରୁଦ୍ଧରେ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।